ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ଲେବାନନର ଯୁଦ୍ଧର ଭୟାବହତା ଭିତରେ ଏକ ଭାରତୀୟ ସୈନ୍ୟଙ୍କୁ ଉଦ୍ଧାର କରାଯାଇଛି ଏବଂ ମୋଟାମୋଟି ଭାବରେ ଏହି ଖବର ଅତ୍ୟନ୍ତ ରୋଚକ ଢଙ୍ଗରେ ଏଇଥିପାଇଁ ପ୍ରକାଶିତ କି ଏହା ପଛରେ ଯେଉଁ କାରଣ ଗୁଡ଼ିକ ରହି ଏବଂ ଏହି କାରଣ ଭିତରେ ଭାରତୀୟ ସୈନ୍ୟ ହଠାତ୍ ସୀମା ଭିତରେ ରହି କେମିତି ଭାବରେ ଆହତ ହେଲେ, ଏହାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ଉଠିଛି। ଆପଣମାନଙ୍କର ପ୍ରଥମ ପ୍ରଶ୍ନ ନିଶ୍ଚିତ ମାତ୍ରାରେ ଆସିବ କି ଇସ୍ରାଏଲ ଏବଂ ଲେବାନନ ସୀମା ମଧ୍ୟରେ ଭାରତୀୟ ସୈନ୍ୟମାନେ କ'ଣ କରୁଛନ୍ତି? ବିଲକୁଲ ସଠିକ ପ୍ରଶ୍ନ। ଆଜି ବି ଅନେକ ଗୁଡ଼ିଏ ଭାରତ ସୈନ୍ୟ ଲେବାନନ ଏବଂ ଇସ୍ରାଏଲର ସୀମାରେ ଅବସ୍ଥିତ। ଆପଣମାନେ ଯଦି ମ୍ୟାପ୍ ଦେଖିବେ, ବିଲକୁଲ ଇସ୍ରାଏଲର ଉପରି ଭାଗ ଏବଂ ଲେବାନନର ଦକ୍ଷିଣ ଭାଗରେ ଏକ ଏମିତି ଅଞ୍ଚଳ ରହିଛି, ଯାହାକୁ ଗୋଲେନ୍ ହାଇଟ୍ ବୋଲି କୁହାଯାଉଛି। ଯଦି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏହି ଅଞ୍ଚଳଟି ସିରିଆର, କିନ୍ତୁ ଏହାକୁ 78 ମସିହାରୁ ହିଁ ଇସ୍ରାଏଲ ମାଡ଼ି ବସିଛି ଏବଂ ଏଇଠାରେ ଜାତିସଂଘର ସୈନ୍ୟମାନେ ମୁତୟନ ରହିଛନ୍ତି। ଜାତିସଂଘର ସୈନ୍ୟ ଭିତରେ ଭାରତର ସୈନ୍ୟମାନଙ୍କର ଏକ ସ୍ୱତନ୍ତ୍ର ୟୁନିଟ୍ ରହିଛି। ଏଠାରେ ନେପାଳ, ଏଠାରେ ଇଣ୍ଡୋନେସିଆ, ଏଠାରେ ଆୟାରଲାଣ୍ଡ, ଏମିତି ବହୁ ଦେଶର ସୈନ୍ୟଙ୍କର ଜମାବଢ଼ା ରହିଛି। ଏବଂ ଅଚାନକ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଯୁଦ୍ଧର ଘନଘଟା ଚାଲିଛି, ଲେବାନନର ଦକ୍ଷିଣ ପାର୍ଶ୍ୱରେ ଏକ ଏମିତି ବଡ଼ ଭୂଖଣ୍ଡ ରହିଛି, ଯେଉଁ ଭୂଖଣ୍ଡରେ ମୋଟାମୋଟି ଭାବରେ ଯଦି ଅନୁମାନ କରାଯାଏ, ତାହେଲେ ପ୍ରାୟ ପ୍ରାୟ ଏଇ ଭୂଖଣ୍ଡଟି ଲେବାନନ ସରକାରଙ୍କର ପରିଧି ଭିତରେ ନ ଆସି ଏକ ସ୍ୱତନ୍ତ୍ର ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ଗୋଷ୍ଠୀ ଏହାକୁ ପରିଚାଳନା କରୁଛନ୍ତି, ଏହି ଗୋଷ୍ଠୀର ନାଁ ହେଲା ହେଜବୁଲ୍ଲା, ଯାହା ସିଧାସଳଖ ଇସ୍ରାଏଲର ନିଶାନାରେ ଆସିଛି। ଏବଂ ସବୁଠାରୁ ଚର୍ଚ୍ଚିତ ହେଲା କି ଏଠାରେ ଏକ ସିଭିଲ ହୋମ୍ ଡିଫେନ୍ସ ୱାଲ୍ର ରଣନୀତିକୁ ଆପଣେଇବା ଏବଂ ଏହା ଭିତରେ ଛପି ରହି ଇସ୍ରାଏଲ ଉପରେ ଆକ୍ରମଣ କରିବା ଏବଂ ଅନ୍ଧ ଭଳି ଆକ୍ରମଣ କରିବାର ଘଟଣା ଏବେ 2-3 ଦିନ ହେଲା ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଅତର୍କିତ ବା ସତର୍କ କଥା ହେଲା କି ଏଥିରେ ଇସ୍ରାଏଲ ପାଇଁ ସବୁଠାରୁ ବଡ଼ ମୁସ୍କିଲ ହେଲା ସିଭିଲ ହୋମ୍ ଡିଫେନ୍ସ ୱାଲ୍। ଏହାର ଅର୍ଥକୁ ମଧ୍ୟ ବୁଝିବାକୁ ପଡ଼ିବ। ଏହାର ଅର୍ଥ ଏହା କି ଧରାଯାଉ କୌଣସି ଏକ ଅଞ୍ଚଳକୁ ଉଗ୍ରବାଦୀ ବା ଆତଙ୍କବାଦୀମାନେ କବ୍ଜା କରିନେଲେ, ଏହି ଅଞ୍ଚଳରେ ଥିବା ସାଧାରଣ ଲୋକମାନେ ସେମାନଙ୍କର ସମସ୍ତ ପରିବାର ସମେତ, ଘର ସମେତ ଉଗ୍ରବାଦୀମାନଙ୍କ କବ୍ଜାରେ ରହି, ଯେତେବେଳେ କୌଣସି ପ୍ରକାରର ସମ୍ଭାବନା ଆସି ପହଞ୍ଚିବ କି ଏହି ଉଗ୍ରବାଦୀମାନଙ୍କୁ ଦମନ କରିବାର ଅଛି, ତାହେଲେ ଯିଏ ଉଗ୍ରବାଦୀମାନଙ୍କୁ ଦମନ କରିବ, ସୁରକ୍ଷା ବାହିନୀ, ତାର ଟାର୍ଗେଟରେ ଏହି ଘରଗୁଡ଼ିକ ଚାଲି ଆସିବେ। ପରିବାର ସଦସ୍ୟଙ୍କ ମଧ୍ୟରୁ କିଛି ମରିବେ। ଠିକ୍ ସେମିତି ଦକ୍ଷିଣ ଲେବାନନରେ ବହୁ ଏମିତି ଘର ରହିଛି, ଯାହା ବିନା ଆର୍ମିର ଘର ବା ସାଧାରଣ ଲୋକଙ୍କ ଘର। ଏଇ ଘରେ ଲେବାନନ ତରଫରୁ ଯେଉଁ ହିଜବୁଲ୍ଲା ଗୋଷ୍ଠୀ, ଏମାନେ ବ୍ୟାପକ ମାତ୍ରାରେ ମିସାଇଲକୁ ମୁତୟନ କରିଛନ୍ତି, ଘରେ ଘରେ ରଖିଛନ୍ତି। ଏପରିକି ଘୋଷଣା ମଧ୍ୟ କରିଛନ୍ତି କି ଇସ୍ରାଏଲ ସହ ଲଢ଼ିବାକୁ ହେଲେ ଆପଣମାନଙ୍କ ଘରେ ଆମର ହତିଆର ରହିବ ଏବଂ ଏଥି ନିମନ୍ତେ ହେଜବୁଲ୍ଲା ତରଫରୁ ଏହି ଲୋକମାନଙ୍କୁ ଟଙ୍କା ମଧ୍ୟ ଦିଆଯିବ। ଏବଂ ଏହା ହେବା ଦ୍ୱାରା ସବୁଠାରୁ ଫାଇଦା ହେଲା କି ଇସ୍ରାଏଲର ଉତ୍ତରରେ ଲେବାନନର ଦକ୍ଷିଣରୁ ଆକ୍ରମଣ କରିବାର ଯେଉଁ ସିଧାସଳଖ ଘଟଣା, ଏହା ବହୁତ ତ୍ୱରାନ୍ୱିତ ଗତିରେ ହେଇପାରିବ ଏବଂ ଇସ୍ରାଏଲ ଯେତେବେଳେ ବି ମିସାଇଲ ମାଡ଼ କରିବ ବା ବୋମ୍ ବର୍ଷା କରିବ, ଏଥିରେ ସାଧାରଣ ଲୋକ ମରିବେ। ଘଟଣା ବିଲକୁଲ ହମାସ ଭଳି। ହମାସ ମଧ୍ୟ ସୁଡ଼ଙ୍ଗରେ ରହି ଜନସାଧାରଣଙ୍କୁ ଯୁଦ୍ଧ ସମୟରେ ଆଗକୁ ଠେଲି ଦେଇଥିଲା। ଏବେ ଅନୁରୂପ ଭାବରେ ହିଜବୁଲ୍ଲା ମଧ୍ୟ ଏହି ରଣନୀତି ଆପଣେଇଛି। ଏଇଥିପାଇଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ତରଫରୁ ବାରମ୍ବାର ଘୋଷଣା କରାଯାଉଛି କି ସାଧାରଣ ଲୋକମାନେ ସେମାନେ ଦକ୍ଷିଣ ଲେବାନନ ଛାଡ଼ି ଚାଲିଯାଆନ୍ତୁ, ଗୋଟିଏ ଥର ଆମେ ଏହାକୁ କବ୍ଜା କଲା ପରେ ପୁନର୍ବାର ସେମାନେ ଫେରି ଆସିବେ। କାରଣ ଇସ୍ରାଏଲ ଆଗରୁ ଘୋଷଣା କରି ସିଧାସଳଖ ଏବେ ତଳ ସ୍ତରରେ, ଅର୍ଥାତ୍ ମିଲିଟାରୀ ସ୍ତରରେ ବା ଭୂଭାଗ ସ୍ତରରେ ଲେବାନନକୁ ଆକ୍ରମଣ କରିବାର ଯୋଜନା ଆରମ୍ଭ କରିଦେଇଛି। ଏମିତିରେ ଅନ୍ଧାଧୁନ ଭାବରେ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆଇରନ୍ ଡୋମ୍କୁ କେମିତି ସାମ୍ନା କରିହେବ, ଏହି ଗଣିତ ହେଜବୁଲ୍ଲା ଗୋଷ୍ଠୀ ପାଉନଥିବା ବେଳେ ଅନ୍ଧାଧୁନ ଭାବରେ ଏଠାରେ ରକେଟ ମାଡ଼ କରିଛନ୍ତି ଏବଂ ସମାନ ଭାବରେ ଏକ ରକେଟ ଆସି ଭାରତର ୟୁନିଟ୍ରେ ପଡ଼ିଥିଲା। ଏଥିରେ ଜଣେ ସୈନ୍ୟ, ଭାରତୀୟ ସୈନ୍ୟ ଘାଇଲା ହୋଇଥିଲେ। କିନ୍ତୁ ପ୍ରଶ୍ନ ହେଲା କି ତାଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତ ଉଦ୍ଧାର କରିଛି, ଏହାକୁ ନେଇ ଏକ ବଡ଼ ଚର୍ଚ୍ଚା ରହିଛି। ବଡ଼ ଚର୍ଚ୍ଚା ଏଇଥିପାଇଁ ରହିଛି କି ଏହି ସୈନ୍ୟ ଯେତେବେଳେ ଘାଇଲା ହୋଇଗଲେ, ତାଙ୍କୁ ସିଧାସଳଖ ଏୟାରଲିଫ୍ଟ ଯୋଗେ ଇସ୍ରାଏଲର ରାଜଧାନୀ ତେଲ ଅବିବ ଅଣାଗଲା। ସେଠାରୁ ଏକ ସିଙ୍ଗିଲ୍ ଫ୍ଲାଇଟ୍ ବା ଗୋଟିଏ ବିମାନ, ସ୍ୱତନ୍ତ୍ର ବିମାନ ଜରିଆରେ ଗୁଜରାଟ ଏବଂ ପରେ ନୂଆଦିଲ୍ଲୀର ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏତେ ତ୍ୱରାନ୍ୱିତ ଗତିରେ ଭାରତ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ପ୍ରକାଶ ପାଇଛି କି ଜାତିସଂଘର ଛତା ତଳେ ଭାରତୀୟ ସୈନ୍ୟମାନେ ଏଠାରେ ମୁତୟନ ହୋଇଥିଲେ ବି ଏମାନଙ୍କ ପାଇଁ ଏମାନଙ୍କ ପଛରେ ଭାରତ ସରକାର ରହିଛନ୍ତି। ଯାହା ଜାତିସଂଘ ତ୍ୱରାନ୍ୱିତ ଗତିରେ କରିବା କଥା, ତାହା ଭାରତ କରି ଦେଖାଇଛି। ଏହାଦ୍ୱାରା ଜାତିସଂଘର ମିଲିଟାରୀ ଟୋପି ପିନ୍ଧି ଯେଉଁ ଭାରତୀୟ ସୈନ୍ୟମାନେ ସେଠାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କେତେବେଳେ ବି ଲାଗିବ ନାହିଁ କି ସେମାନେ ଜାତିସଂଘ ଅଧୀନରେ କାମ କରୁଥିଲେ ବି ସେମାନଙ୍କ ପଛରେ ଭାରତ ନାହିଁ। ଏବଂ ଏଥିରେ ଯେଉଁ ପ୍ରଶ୍ନଟି ସାମ୍ନାକୁ ଆସିଛି, ତାହା ହେଉଛି କି ଲେବାନନ ଅନ୍ୟ କୌଣସି ୟୁନିଟ୍ ଉପରେ ରକେଟ୍ ମାଡ଼ ନ କରି ଭାରତୀୟ ୟୁନିଟ୍ ଉପରେ ରକେଟ୍ ମାଡ଼ କାହିଁକି କଲା? ଏହା ଅନ୍ଧାଧୁନ ଭାବରେ ଆସି ଏକ ରକେଟ୍ ମାଡ଼ ହୋଇଛି ନା ଏହାକୁ ନିର୍ଦ୍ଦିଷ୍ଟ ରଣନୀତି ଅନୁଯାୟୀ ମାଡ଼ କରାଯାଇଛି, ତାହା ବର୍ତ୍ତମାନ ଏକ ତଦନ୍ତ ସାପେକ୍ଷ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।